ବର୍ତ୍ତମାନ ଆମେ ଡିସକାଉଣ୍ଟ ଗୋଟେ କ୍ୱେଶ୍ଚିନ୍ ଦେଖିବା। ପୂଜାରେ ଲୁଗା ବିକ୍ରିରେ ପ୍ରଥମେ 20% ଓ ପରବର୍ତ୍ତୀ 10% ରିହାତି ଦିଆଯାଏ। ଅର୍ଥାତ୍ ଦୁଇଟା ରିହାତି ଦେଇଛି, ତା ଅର୍ଥଟା କ'ଣ? କ୍ରମିକ ରିହାତି ଦେଇଛି। ତାହେଲେ ସେ ଶାଢ଼ୀଟାକୁ କେତେ ଟଙ୍କାରେ କିଣିଲେ? 360 ଟଙ୍କାରେ କିଣିଲେ। ତାହେଲେ ଶାଢ଼ୀର ଲିଖିତ ମୂଲ୍ୟ ବା ମାର୍କ ପ୍ରାଇସ୍ କେତେ ଥିଲା? ତାହେଲେ ଆମେ ସୂତ୍ର ପଢ଼ିଥିଲେ, ମନେକର ଶାଢ଼ୀର ଲିଖିତ ମୂଲ୍ୟ ଦେଇନି, ତେଣୁ ଆମେ ମନେକର ନେଇଯାଉ ଏକ୍ସ। କେତେ ନେଇଯାଉ? ମନେକର ଶାଢ଼ୀର ଲିଖିତ ମୂଲ୍ୟ ଏକ୍ସ ଟଙ୍କା ହେଲା। ଏକ୍ସ ନେଇକି ଆମେ ସମାଧାନ କରିବା। କେତେ ଟଙ୍କା? ଏକ୍ସ ଟଙ୍କା। ବୁଝିହେଲା? ତେଣୁ ଆମେ ପଢ଼ିଥିଲେ ଲିଖିତ ମୂଲ୍ୟ କ୍ରମିକ ରିହାତି କେମିତି ନିର୍ଣ୍ଣୟ କରାଯାଏ। ସୂତ୍ର ପକାଇ ଦିଅ। ଲିଖିତ ମୂଲ୍ୟ ହେଲା ଇଣ୍ଟୁ 100 ମାଇନସ୍ ପ୍ରଥମ ରିହାତି। ପ୍ରଥମ ରିହାତି କେତେ? ପ୍ରଥମ ରିହାତି ହେଉଛି 20% ବାଇ 100 ଇଣ୍ଟୁ 100 ମାଇନସ୍ ହେଲା ଦ୍ୱିତୀୟ ରିହାତି କେତେ ଦେଇଛି? 10%। ତାହେଲେ ଦ୍ୱିତୀୟ ରିହାତି ପକାଅ, 10% ବାଇ 100। ବୁଝିହେଲା? ତାହେଲେ ଲିଖିତ ମୂଲ୍ୟ ଆମେ ଦେଇଛି ଏକ୍ସ ଟଙ୍କା। ଏକ୍ସ ଇଣ୍ଟୁ 100ରୁ 20 ଗଲେ କେତେ? 80। ଇଏ 100ରୁ 10 ଗଲେ କେତେ? 90। ବୁଝି ହେଉଛି? ତାହେଲେ ଗୁଣି ଦିଅ, ୟାକୁ ଲଘିଷ୍ଠ କରିଦିଅ ଆଗ। 10 ଅଷ୍ଟା 80, 10 ଦଶା 100, 10 ନୁଆ 90। ଇଏ ହେଲା 9 ଅଷ୍ଟା 72। ଏଇଟା ଏକ୍ସ ଅଛି, ଗୁଣି ଦିଅ। 9 ଅଷ୍ଟା 72, ଏକ୍ସରେ ବୋଲେ କେତେ ହେଲା? 72 X by 100। କିନ୍ତୁ ଆମର ଶାଢ଼ୀର ଲିଖିତ ମୂଲ୍ୟ ଦେଇଛି। ତାହେଲେ ଶାଢ଼ୀର ଲିଖିତ ମୂଲ୍ୟ କେତେ ଦେଇଛି? ଏକ୍ସ ଟଙ୍କା ନେଇଛନ୍ତି। ତେଣୁ ଆମେ ବାହାର କରିବା ତାର ମାର୍କେଟ ପ୍ରାଇସ୍ ବା ଲିଖିତ ମୂଲ୍ୟ। କିନ୍ତୁ ଶାଢ଼ୀର ବିକ୍ରି ମୂଲ୍ୟ ଅଛି କେତେ ଟଙ୍କା? 360 ଟଙ୍କା। ତାହେଲେ ସମୀକରଣ ନେଇଯିବା। 72 X by 100 is equal to କେତେ? 360। ଇମ୍ପ୍ଲାଇ that ଚିହ୍ନ ଦିଅ। ଏ ଯେଉଁ ଇଏ କ'ଣ ହେଇଛି? ଡିଭାଇଡ଼ ହେଇକି ଅଛି 100ଟା, ପାର୍ଶ୍ୱ ହେଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତେଣୁ 100ରେ କ'ଣ କରିବା? 360କୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିଦିଅ। ତାହେଲେ 300 ହେଲା, 72 X is equal to 360ରେ 100 multiply କରିଦିଅ, ଗୁଣି ଦିଅ। ତାହେଲେ ଏକ୍ସ ସହିତ 70 ଗୁଡ଼ା କ'ଣ ଅଛି? ଗୁଣି ହେଇକି ଅଛି, ପାର୍ଶ୍ୱ ହେଲେ ହରି ହେଇଯିବ। ତାହେଲେ 360 ଇଣ୍ଟୁ 100 by 72। ତାହେଲେ କାଟିଦିଅ ଆକୁ। 9ରେ କାଟିଲେ 9 ଅଷ୍ଟା 72, 9ରେ କାଟିଲେ 9 ଚଉ 36, ଇଏ ହେଲା 40, 8 ପଞ୍ଚା 40 ହେଲା, 100 ପଞ୍ଚା 500। ତାହେଲେ ଶାଢ଼ୀର ଲିଖିତ ମୂଲ୍ୟ କେତେ ଥିଲା ଲୁଗାର? 500 ଟଙ୍କା। ଇଏ ହେଉଛି ଠିକ୍ ଉତ୍ତର। ବୁଝିହେଲା ଏଥର?